ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଆଉ ଗୋଟିଏ ନୂଆ ରେସିପିକୁ। ଆଜି ଆମେ ନେଇ ଆସିଛୁ ସୁପର ଟେଷ୍ଟି ଓ ସ୍ମୁଥ୍ ପୁଡିଂ। ବିନା ଅଣ୍ଡା, ବିନା କଷ୍ଟର୍ଡ ପାଉଡର ଏବଂ ନୋ ଭାନିଲା ଏସେନ୍ସରେ ବନେଇବା ପାଟିରେ ପକଉ ପକଉ ମିଳେଇ ଯାଉଥିଲା ଭଳିଆ ଟେଷ୍ଟି ଡେଜର୍ଟ। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ଦେଖିଦେବା ପୁଡିଂର ରେସିପି। ପୁଡିଂ ବନେଇବା ପାଇଁ ଆମେ ଏଇଠି ନେଇଯିବା ଚାରିଟି ବ୍ରେଡ୍ ସ୍ଲାଇସ୍। ବ୍ରେଡ୍ ସ୍ଲାଇସ୍ର ସାଇଡ଼୍କୁ ଆମେ ଗୋଟିଏ ଛୁରୀ ସାହାଯ୍ୟରେ କାଟି ନେବୁ ଏବଂ ତା'ର କେବଳ ଧଳା ଅଂଶକୁ ହିଁ ବ୍ୟବହାର କରିବୁ ପୁଡ଼ିଂରେ। କାଟି ରଖିଥିବା ବ୍ରେଡ୍ ସାଇଡ଼୍ ଗୁଡ଼ିକ ଆପଣ ଅନ୍ୟ କୌଣସି ଡିଶ୍ରେ ବ୍ରେଡ୍ କ୍ରମ୍ବ ଭାବରେ ବ୍ୟବହାର କରିପାରିବେ। ତ ଏବେ ଚାଲନ୍ତୁ ଦେଖିବା, ବ୍ରେଡ଼୍ର ଯେଉଁ ହ୍ୱାଇଟ୍ ପାର୍ଟ ରହିଲା, ତାକୁ ଆପଣ ଛୁରୀ ସାହାଯ୍ୟରେ ଚାରିଫାଳ କରିପାରିବେ, ନହେଲେ ବ୍ରେଡ଼୍ ବହୁତ ସଫ୍ଟ ହେଇଥାଏ, ତାକୁ ହାତରେ ମଧ୍ୟ ଏମିତି ଖଣ୍ଡ ଖଣ୍ଡ କରିକି ନେଇପାରିବେ। ବ୍ରେଡ଼୍ ସବୁକୁ ଆମେ ଗୋଟିଏ ମିକ୍ସି ଜାର୍ରେ ନେଇଯିବା ଏବଂ ତାକୁ ଭଲ ଭାବରେ ଫାଇନ୍ କରିକି ବାଟି ନେବା। ଅଧିକ ଟାଇମ୍ ଲାଗିବନି, କେବଳ ଥରେରୁ ଦୁଇଥର ଚଲେଇଲେ ଏମିତି ପୁରା ଫାଇନ୍ ଗୁଣ୍ଡ ହେଇଯିବ। ଆପଣଙ୍କୁ ହାତରେ ବି ଧରିକି ଦେଖେଇ ଦେଉଛି ଏଇଟା କେମିତି ଦେଖାଯାଉଛି। ତ ବ୍ରେଡ଼୍ ଗୁଣ୍ଡକୁ ଏବେ ସାଇଡ଼୍ରେ ରଖିବା। ଏବେ ପ୍ରସ୍ତୁତ କରିବା ଗୋଟିଏ ସ୍ଲରି। ସ୍ଲରି ପାଇଁ ଆମେ ଗୋଟିଏ ବାଉଲ୍ ନେଇଯିବା। ବାଉଲରେ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଯିବା। ଯଦି ଆପଣଙ୍କ ପାଖରେ କଷ୍ଟର୍ଡ ପାଉଡର ଅଛି, ତାହେଲେ ଆପଣ କଷ୍ଟର୍ଡ ପାଉଡର ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ବିନା କଷ୍ଟର୍ଡ ପାଉଡରରେ ବି ଆମେ କେମିତି ପୁଡିଂ ବନେଇ ପାରିବା। 2 ଚାମଚ କର୍ଣ୍ଣଫ୍ଲୋରରେ ଆମେ ଏଠି 4 ଚାମଚ କ୍ଷୀର ନେଇଯାଇଛୁ ଏବଂ ତାକୁ ଭଲ ଭାବରେ ଗୋଳେଇ ନେବୁ। ଏବେ ରେଡ଼ି ହେଇଗଲା ଆମର ସ୍ଲରି। ୟାକୁ ମଧ୍ୟ ଆମେ ସାଇଡ଼ରେ ରଖିନେବୁ। ଯେହେତୁ ଆମେ ଏଥିରେ କୌଣସି ଆର୍ଟିଫିସିଆଲ ଏସେନ୍ସର ବ୍ୟବହାର କରୁନାହୁଁ, ତେଣୁ ଆମେ ନେଇଯିବୁ ଦୁଇଟି ଇଲାଇଚି ପାଉଡର। ପୁଡିଂ ବନେଇବା ପାଇଁ ଆବଶ୍ୟକ ଗୋଟେ ପାତ୍ର। ତ ଏମିତି ଷ୍ଟିଲ୍ର ଟିଫିନ୍ ତ ସମସ୍ତଙ୍କ ଘରେ ଥିବ, ନହେଲେ ଏମିତି ରସର ଗିନା ଥିବ, କିନ୍ତୁ ଆଜି ଆମେ ବନେଇବୁ ଏମିତି ଷ୍ଟିଲ୍ ଟିଫିନ୍ରେ। ତ ଚାଲନ୍ତୁ ଏବେ ଆରମ୍ଭ କରିବା ପୁଡିଂର first and very important step। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟିଏ କଢ଼େଇ କିମ୍ବା ସସ୍ପେନ୍ ନେଇଯିବୁ। ସସ୍ପେନ୍ ନେଲେ ସୁବିଧା ହେବ, କାହିଁକିନା ସେଥିରେ ହ୍ୟାଣ୍ଡେଲ୍ ଥାଏ ଧରିବା ପାଇଁ। ତ ଭଲ ଭାବରେ ଗରମ ହେଲା ପରେ ଆମେ ସେଥିରେ ନେଇଯିବୁ 2.5 ସ୍ପୁନ୍ ଚିନି। ତ ଚିନିକୁ ଅଧିକ ଜଳେଇବାନି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଆମକୁ ପୁରା ଲୋ ଫ୍ଲେମ୍ରେ ଧୀରେ ଧୀରେ ଚିନିକୁ ଏମିତି ଗୋଳେଇବାର ଅଛି ଏବଂ ସ୍ଲୋଲି ସେଇଟା ଧୀରେ ଧୀରେ କ୍ୟାରାମେଲାଇଜ୍ ହେଇଯିବ। ଆପଣ ଭିଡ଼ିଓରେ ମଧ୍ୟ ଦେଖିପାରୁଥିବେ କେମିତି କ୍ୟାରାମେଲାଇଜ୍ ହେଇଯାଉଛି। ଚିନିକୁ ଅଧିକ ଟାଇମ୍ ଗ୍ୟାସ୍ରେ ବସେଇବାନି, ନହେଲେ ସେଇଟା ପିତା ଲାଗିବ ଏବଂ କଲର୍ ମଧ୍ୟ କଳା ହେଇଯିବ। ଚିନିର ଦାନା ଗୁଡ଼ିକ ଯେତେବେଳେ ମେଲ୍ଟ ହେଇଯିବ, ସାଙ୍ଗେ ସାଙ୍ଗେ ଆପଣ ତାକୁ ଗ୍ୟାସ୍ରୁ ଓହ୍ଲେଇବେ ଏବଂ ପୂର୍ବରୁ ରେଡ଼ି କରି ରଖିଥିବା ପାତ୍ରକୁ ଢାଳି ନେବା। ନହେଲେ ଏଇଠି ଯଦି ଆପଣ ଟିକିଏ ବି ଲେଟ୍ କରିବେ, ତାହେଲେ ଆମର କ୍ୟାରାମେଲ୍ ପୁଣି ଥରେ ଜମିବା ଷ୍ଟାର୍ଟ ହେଇଯିବ। ତ କ୍ୟାରାମେଲ୍ ଜମିବା ପୂର୍ବରୁ ତାକୁ ଆମର ଟିଫିନକୁ ଢାଳି ନେବା ଏବଂ ଟିଫିନର ତଳ ଭାଗରେ ତାକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା, ଯେମିତି ଭିଡ଼ିଓରେ ଦେଖୁଛନ୍ତି ସେମିତି। ଭିଡ଼ିଓଟି ଯଦି ଏତେ ପର୍ଯ୍ୟନ୍ତ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ କ୍ୟାରାମେଲ୍ ପାତ୍ରକୁ ମଧ୍ୟ ସାଇଡ଼୍ କରିନେବା ଏବଂ ଷ୍ଟାର୍ଟ କରିବା ସେକେଣ୍ଡ ଷ୍ଟେପ୍। ଗ୍ୟାସ୍ରେ ଗୋଟିଏ କଢ଼େଇ କିମ୍ବା ସସ୍ପେନ୍ ନେଇଯିବା। ଯଦି ପ୍ରଥମେ ୟୁଜ୍ କରୁଥିବା ପାତ୍ର ୟୁଜ୍ କରୁଛନ୍ତି, ତାହେଲେ ତାକୁ ଭଲ ଭାବରେ ଧୋଇ ନିଅନ୍ତୁ। ଗରମ ହେଲା ପରେ ସେଥିରେ ଗୋଟିଏ ଗ୍ଲାସ୍ କ୍ଷୀର ନେଇଯିବା। କ୍ଷୀରକୁ ଭଲ ଭାବରେ ଗରମ ହେବା ପାଇଁ ଦେବା ଏବଂ ମଝିରେ ମଝିରେ ଯଦି ସର ପଡ଼ିଯାଉଛି, ତାହେଲେ ତାକୁ ଗୋଳେଇ ନେବା। କ୍ଷୀର ଭଲ ଭାବରେ ଗରମ ହେଇଗଲା ପରେ ଆମେ ସେଇଥିରେ ନେଇଯିବା 3 ଚାମଚ ଚିନି। ଆପଣ ଚାହିଁଲେ ଚିନିର ପରିମାଣକୁ କମ୍ କିମ୍ବା ଅଧିକ କରିପାରିବେ, କିନ୍ତୁ ଗୋଟିଏ ଗ୍ଲାସ୍ କ୍ଷୀରରେ 3 ଚାମଚ ଚିନି ପକାଇଲେ ତାହା ପରଫେକ୍ଟ ମିଠାସ ଆସିଥାଏ। ଚିନି ପକାଇ ସାରିଲା ପରେ ମଝିରେ ମଝିରେ ତାକୁ ଗୋଳେଇବା ଏବଂ ଗୋଟିଏ ଭଲ ଭାବରେ ଫୁଟ ଆସିବା ପାଇଁ ଦେବା। କ୍ଷୀର ଥରେ ଉତୁରି ଆସିଲାଣି। ଏବେ ଆମେ ପୂର୍ବରୁ ବନେଇ ରଖିଥିବା ସ୍ଲରିଟି ଏଇଠି ଏଡ଼୍ କରିବା। ଭଲ ଭାବରେ ଗୋଳେଇ ଗୋଳେଇ ପକାଇବା, ନହେଲେ କର୍ଣ୍ଣଫ୍ଲୋର୍ ତଳେ ବସି ହେଇଯାଇଥିବ। ଏକଦମ ସ୍ଲୋ ଆଞ୍ଚରେ ଆମେ କ୍ଷୀରକୁ ଭଲ ଭାବରେ ଗୋଳେଇବା। ଏଡ଼୍ କରିଦେବା ଦୁଇଟି ଇଲାଇଚି ପାଉଡ଼ର। ବିନା ଭାନିଲା ଏସେନ୍ସରେ ବି, କେବଳ ଗୁଜୁରାତି ପାଉଡ଼ରରେ ବି ବହୁତ ସୁନ୍ଦର ବାସ୍ନା ଆସିବ ଏବଂ ବଢ଼ିଆ ଟେଷ୍ଟ ଆସିବ। ଭଲ ଭାବରେ ଆମେ କ୍ଷୀରକୁ ଗୋଳେଇ ନେବୁ। କ୍ଷୀର ଧୀରେ ଧୀରେ ବହଳିଆ ହେବା ଷ୍ଟାର୍ଟ ହେଇଗଲାଣି। ତ ଏବେ କ'ଣ କରିବୁ? ପୂର୍ବରୁ ଯେଉଁ ଆମେ ଗ୍ରାଇଣ୍ଡ କରିଥିଲୁ ହ୍ୱାଇଟ୍ ବ୍ରେଡ଼୍ କ୍ରମ୍, ଧୀରେ ଧୀରେ ଗୋଟିଏ ହାତରେ ବ୍ରେଡ଼୍ କ୍ରମ୍ ପକାଇବୁ, ଆଉ ଗୋଟିଏ ହାତରେ ଚାମଚ ସାହାଯ୍ୟରେ ତାକୁ ଗୋଳେଇବୁ। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ଯେମିତି ଏକଦମ ସ୍ଲୋ ହେଇଥିବ। ସ୍ଲୋ ଆଞ୍ଚରେ ଧୀରେ ଧୀରେ ବ୍ରେଡ଼୍ କ୍ରମ୍ ପକାଇବା, ଆଉ ଗୋଟିଏ ହାତରେ ଚଲେଇବା। ଦେଖିବେ, 2-3 ମିନିଟ୍ ପରେ ସେଇଟା ପୁରା ବହଳିଆ ହେଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଏବଂ କଲର୍ ପାଇଁ ମୁଁ ଏଠି ଗୋଟେ ପିଞ୍ଚରୁ ବି କମ୍ ଫୁଡ଼୍ କଲର୍ ୟୁଜ୍ କରୁଛି। ଆପଣ ଦେଖିପାରୁଥିବେ କେତେ କମ୍ ପରିମାଣରେ ମୁଁ ଏଠି ୟେଲୋ କଲର୍ ନେଇଯାଇଛି ଫୁଡ଼୍ କଲର୍। କଲର୍କୁ ଭଲ ଭାବରେ ଗୋଳେଇ ନେବା ଏବଂ ତାକୁ ଥଣ୍ଡା କରିବା ପାଇଁ କିଛି ସମୟ ରଖିଦେବା।
ଦେଖନ୍ତୁ, ଥଣ୍ଡା ହେଲା ପରେ କେତେ ସୁନ୍ଦର ବହଳିଆ ହେଇଯାଇଛି। ଏବେ ତାକୁ କ୍ୟାରାମେଲ ରଖିଥିବା ପାତ୍ରକୁ ଢାଳି ନେବୁ। ଧ୍ୟାନ ରଖିବେ, ମଝିରେ ଯେମିତି ବବଲ୍ସ ରହି ନଯାଏ। ସବୁଯାକ ଢାଳି ସାରିଲା ପରେ ଏମିତି ଗୋଟିଏ ଚାମଚ ସାହାଯ୍ୟରେ ତାର ଉପର ଭାଗକୁ ସମାନ କରିନେବା। ଇତିମଧ୍ୟରେ ଗ୍ୟାସରେ ଆମେ ଗୋଟିଏ ପତିଲାରେ କିଛି ପାଣି ଗରମ କରିବା ପାଇଁ ରଖିଦେବା। ପୁଡିଂ ବକ୍ସକୁ ଗୋଟିଏ ସିଲଭର ଫଏଲ୍ ସାହାଯ୍ୟରେ ଭଲ ଭାବରେ ପ୍ୟାକ୍ କରିନେବା, ଯେମିତି ତା ଭିତରକୁ ଆମେ ଷ୍ଟିମ୍ କଲାବେଳେ ପାଣି ପଶି ନଯାଏ। ପୂର୍ବରୁ ଗରମ କରିବା ପାଇଁ ରଖିଥିବା ପାତ୍ରରେ ପାଣି ଗରମ ହେଇଗଲାଣି। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ଅଛି, ତାହେଲେ ଷ୍ଟାଣ୍ଡ ନେଇପାରିବେ, ନହେଲେ ଏମିତି ଗୋଟିଏ ଛୋଟ ଗିନାକୁ ଉଲଟେଇ ରଖିକି ତା ଉପରେ ପୁଡିଂ ବକ୍ସକୁ ରଖିନେବା ଏବଂ 20ରୁ 25 ମିନିଟ୍ ପାଇଁ ସ୍ଲୋ ଆଞ୍ଚରେ ତାକୁ ଷ୍ଟିମ୍ ଦେବା। ଦେଖନ୍ତୁ, ଗ୍ୟାସରୁ ବାହାର କରିସାରିଲା ପରେ ପୁଡିଂକୁ ଭଲ ଭାବରେ ଥଣ୍ଡା କରିନେବା, ନହେଲେ 10ରୁ 15 ମିନିଟ୍ ପାଇଁ ଆମେ ତାକୁ ଫ୍ରିଜରେ ମଧ୍ୟ ରଖିନେବା। ଥଣ୍ଡା ହେଇସାରିଲା ପରେ ଗୋଟିଏ ଛୁରୀ ସାହାଯ୍ୟରେ ପୁଡିଂର ସାଇଡ଼ରୁ ଆମେ ତାକୁ ପାଖ ଛାଡ଼ିବା ପାଇଁ ଚଲେଇ ନେବା। ଦେଖନ୍ତୁ, ଯେମିତି ଭିଡ଼ିଓରେ ଦେଖାଯାଉଛି ଠିକ୍ ସେମିତି। ତାପରେ ଗୋଟିଏ ପ୍ଲେଟ୍ ନେଇକି ତା ଉପରେ ରଖିବା ଏବଂ ଏକଦମ ଜେଣ୍ଟଲି ତାକୁ ଉଲଟେଇ ନେବା ଓ ତା ଉପରେ ହାତରେ ଟିକେ ଥାପି ନେବା। ଯଦି ଲାଗିକି ରହିଯାଇଥିବ, ତାହେଲେ ଛାଡ଼ିଯିବ। ଦେଖନ୍ତୁ, ଆମ ପୁଡିଂ ଏବେ ରେଡ଼ି ଟୁ ଇଟ୍। ବହୁତ ସୁନ୍ଦର ଭାବରେ କଲର୍ ଆସିଯାଇଛି ଏବଂ ଷ୍ଟିମ୍ ମଧ୍ୟ ହେଇଯାଇଛି। ମୁଁ ଏବେ କାଟିକି ବି ଦେଖେଇ ଦେଉଛି, କେତେ ସ୍ମୁଥ୍ ହେଇଛି ପୁଡିଂ। ଖାଇବାକୁ ତ ବହୁତ ଟେଷ୍ଟି ହେଇଛି। ପାଟିରେ ପକଉ ପକଉ ମିଳିଗଲା ଭଳିଆ ଷ୍ଟିମ୍। ଆପଣ ବି ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। Thank you.